ସଫଳ ହେଲେ ସରକାର। ଛାତ୍ରୀ ଆତ୍ମହତ୍ୟାକୁ ଚାପିଦେଲେ। ସପ୍ତାହେ ପରେ ପୋଲିସ ହାତ ଖାଲି। ସ୍ୱାଭାବିକ ହେଉଛି ବିଜେବି କଲେଜ। କାରୁବାକି ହଷ୍ଟେଲ ଅନ୍ତେବାସୀ ବି ଘଟଣାକୁ ଭୁଲିଯିବାକୁ ଚେଷ୍ଟା କରୁଛନ୍ତି। ମିଳିମିଶି ଚାପିଦେଲେ। ତିନି ସିନିୟରଙ୍କ ମୁଣ୍ଡ ଉପରେ ରହିଲା ବଡ଼ବଡ଼ିଆଙ୍କ ହାତ। ଫେଲ୍ ମାରିଲା ଆମ ପୋଲିସ। ଶାନ୍ତ ପଡ଼ିଗଲା ଗଣମାଧ୍ୟମ। ସ୍ୱାଭାବିକ ହୋଇଛି କଲେଜ। ବିଜେବି କଲେଜକୁ ନେଇ ହେଉନାହିଁ ପୂର୍ବଭଳି ଚର୍ଚ୍ଚା। ଛାତ୍ରୀ ରୁଚିକା ମହାନ୍ତିଙ୍କ ମୃତ୍ୟୁକୁ ସପ୍ତାହେ ପୂରିଛି। ହେଲେ ରୁଚିକା ଯେଉଁ ତିନି ଜଣଙ୍କ କଥା ଉଠାଇଥିଲେ, ତାଙ୍କ ପାଖରେ ପହଞ୍ଚି ପାରିଲାନି ପୋଲିସ। ଯେତେବେଳେ ଯାହା ବି କହୁଛି, ମାପିଚୁପି କହୁଛି। ଘଟଣାକୁ ନେଇ ଅଧିକ ସମୟ ଗଡ଼ାଉଛି, କାହିଁକିନା ବାହୁବଳୀ ବାବୁଙ୍କ ଚାପରେ ପୁଲିସ ବି ଚେପା ହୋଇଯାଇଛି। ରବିବାର ମଧ୍ୟ ମନସ୍ତତ୍ତ୍ୱବିତ୍କୁ ଧରି ପୁଲିସ ବିଜେବି କଲେଜ ହଷ୍ଟେଲ ଭିତରକୁ ପଶିଛି। ଅନ୍ତେବାସୀ ଭୟରେ ରହି ବୟାନ ଦେଉଛନ୍ତି କି ନାହିଁ, ତାହା ଜାଣିବାକୁ ଚେଷ୍ଟା କରାଯାଉଥିବା କହିଛି ପୁଲିସ। ହେଲେ ତଦନ୍ତର ଏହି ପ୍ରକ୍ରିୟାକୁ ଗ୍ରହଣ କରିପାରୁନାହାନ୍ତି ଲୋକେ।
ଆମମାନଙ୍କର ସାଇକୋଲୋଜିକାଲ କଣ୍ଡିସନ କ'ଣ, ସେମାନେ ଷ୍ଟେଟମେଣ୍ଟ ଦେବା ପାଇଁ କେତେ ଦୂର ଡରୁଛନ୍ତି କିମ୍ବା ତାଙ୍କୁ କିଛି ପ୍ରେସର ଅଛି, ସେଇ ଜିନିଷଟା ସେ ନାଇଁ ଫିଲ୍ କରିନାହାନ୍ତି। ଆମେ କହିବା ଅର୍ଥ ଯେ ପିଲା କୌଣସି ପ୍ରକାର ପ୍ରେସରରେ ନ ରହିକି ଷ୍ଟେଟମେଣ୍ଟ ଦିଅନ୍ତୁ। ପୁଲିସର ଇନଭଲଭମେଣ୍ଟ ଟୋଟାଲି ଅଲଗା କରିକି ତାଙ୍କୁ ସେ ପଚାରୁଛନ୍ତି। ଯଦି କିଛି ଅଲଗା ଥିବ, ପିଲାମାନେ ତାଙ୍କ ଆଗରେ ଏକ୍ସପ୍ରେସ୍ କରିବେ। ସେ ବି ନାଇଁ ସେମିତି ଶୁଣନ୍ତୁ, କିଛି ଡେଫିନାଇଟ୍ ଇଏରେ ଆମେ ପହଞ୍ଚିନୁ, ଫିର୍ ବି ଆମେ ସବୁ ଆଙ୍ଗେଲରୁ ବର୍ତ୍ତମାନ ଭେରିଫାଇ କରୁଛୁ। ଯୋଉଟା ଯୋଉଟା ଆସୁଛି ତାକୁ ଆମେ ଭେରିଫାଇ କରୁଛୁ ଟାଇମ୍।
ସେପଟେ ନିଜ ଝିଅର କ୍ରିୟାକର୍ମ ଛାଡ଼ି କଲେଜ ସମ୍ମୁଖରେ ଧାରଣାରେ ବସିଥିବା ବିଚରା ମା ବି ଶେଷରେ ନିରାଶ ହୋଇଛି। ଝିଅର କ୍ରିୟାକର୍ମ ଅପେକ୍ଷା ଦୋଷୀଙ୍କୁ ଧରି ଉତ୍ତମ ଶାସ୍ତି ଦେଲେ ହୁଏତ ଝିଅର ଆତ୍ମା ଶାନ୍ତି ପାଇବ ବୋଲି ସେ ଧରି ନେଇଥିଲେ। ହେଲେ ତାହା ସରକାର କରାଇ ଦେଉନାହାନ୍ତି, କାହିଁକିନା ଯେନତେନ ପ୍ରକାରେ କଳାକୁ ଧଳା କରିବାରେ ମାହିର ରହିଛି ମୋ ସରକାର। ଏକଥା ପୂର୍ବରୁ ବି ଜଣାପଡୁଥିଲା, ଆଉ ଆମେ ଆଗରୁ ବି ଦେଖାଇ ସାରିଥିଲୁ। ପୁଲିସ, ଉଚ୍ଚଶିକ୍ଷା ବିଭାଗ, ତୃତୀୟ ମହଲା, ସ୍ଥାନୀୟ ନେତାଙ୍କ ହାବଭାବରୁ ଏହା ଜଣାପଡୁଥିଲା। ରୁଚିକାଙ୍କ ମା ତଦନ୍ତକୁ ଚାପି ଦେବାକୁ ପୋଲିସ ଉପରେ ଚାପ ପଡୁଛି ବୋଲି କହିଛନ୍ତି। ତେଣୁ ତଦନ୍ତ ଆଗକୁ ବଢୁନାହିଁ। ରୁଚିକାଙ୍କ ବାପା ପୋଲିସ ଏବଂ ରାଜ୍ୟ ସରକାର ଉପରେ ଆସ୍ଥା ହରାଇଛନ୍ତି ବୋଲି କହିଛନ୍ତି।
ମାନେ ତ କାଲି ଯାଏଁ କିଛି ପ୍ରୋସେସ୍ ଆଗେଇ ନଥିଲା। ଆଜି ତ ଆପଣମାନଙ୍କଠୁ ଶୁଣିବାକୁ ଚାହୁଁଛୁ ଯେ କିଛି ମନସ୍ତତ୍ତ୍ୱ ବ୍ୟକ୍ତିକୁ ନେଇକି ଯାଇଛନ୍ତି। ଯଦିଓ ସେମାନେ ଫିର୍ ବି ସେମାନେ ଗୋଟେ ଷ୍ଟେପ୍ କିଛି ଆଗକୁ ବଢ଼ିଛନ୍ତି। ଦେଖାଯାଉ ଆଗକୁ କ'ଣ ହେଉଛି। ମୁଁ ତ ମୋର ଝିଅର ନ୍ୟାୟ ପାଇଁ ପାଉଛି। ସେ ଷ୍ଟେପ୍ ନିଅନ୍ତୁ, ଯେମିତି କରନ୍ତୁ, ଯାହା ହଉ, ମୋ କେବଳ ମୋର ଝିଅର ନ୍ୟାୟ ଦରକାର। ସେ ଯେଉଁ ବାଟେ ଇନଭେଷ୍ଟିଗେସନ୍ କରୁଛନ୍ତି କର, ମୋର କେବଳ ଶେଷରେ ମୋର ଝିଅର ନ୍ୟାୟ ଦରକାର।
ତେବେ ଏଠାରେ ପ୍ରଶ୍ନ, କିଏ ସେହି ଉପରବାଲା? କଲେଜ କର୍ତ୍ତୃପକ୍ଷ ନା କମିଶନରେଟ୍ ପୁଲିସ ନା ଉଚ୍ଚଶିକ୍ଷା ବିଭାଗ ନା ଥାର୍ଡ ଫ୍ଲୋର? କିଏ ସେହି କରିତକର୍ମା ବାବୁ, ଯାହାଙ୍କ ନିର୍ଦ୍ଦେଶରେ ପୁରା ମାମଲା ପରିଚାଳନା କରାଯାଉଛି? Bureau report, Odisha Reporter.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.